ଗଜପତି ଜିଲ୍ଲା ମୋହନା ଅମଲା ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ବ୍ଲକ ଅମଲା ସଂଘର ସଭାପତି ଯୁଧିଷ୍ଠିର ରଣସିଂଙ୍କ ନେତୃତ୍ୱରେ ଗୁରୁବାର ଅମଲା କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବା ସହିତ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଶେଷ କରି ଅମଲା କର୍ମଚାରୀମାନଙ୍କର ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଥିବାବେଳେ ବର୍ତ୍ତମାନ ସରକାର ସେମାନଙ୍କୁ ମାଟ୍ରିକ ଯୋଗ୍ୟତା ହାରରେ ହିଁ ଦରମା ଦେଉଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ସ୍ନାତକ ଯୋଗ୍ୟତା ହାରରେ ଦରମା ପ୍ରଦାନ ପାଇଁ ଅମଲା ସଂଘ ପକ୍ଷରୁ ଦାବି କରାଯାଇଛି। ଗତ 22 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଏହି ଦାବି ଦେଇ ଅମଲା କର୍ମଚାରୀ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ ଜାରି ରଖିଥିବା ବେଳେ ସରକାର ସେମାନଙ୍କର ନ୍ୟାଯ୍ୟ ଦାବି ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମସ୍ତ ଅମଲା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବେ ବୋଲି ଅମଲା ସଂଘର ସଭାପତି କହିଛନ୍ତି।
ଆପଣ ଅମଲା ସଂଘ ଯେଉଁ ଡାକରା କ୍ରମେ ଯେଉଁ ଆନ୍ଦୋଳନ ଓହ୍ଲାଇଛନ୍ତି, କ'ଣ କହିବେ ସାର୍ ଏହା ଉପରେ?
ମୁଁ ରାଜସ୍ୱ ଅମଲା ସଂଘର ସଭାପତି, ଗଜପତି ଜିଲ୍ଲାରେ କହୁଛି। ଆମେ 2017ରେ 21 ଦିନ ଷ୍ଟ୍ରାଇକ୍ରେ ବସିଥିଲୁ ଆମର ଏଣ୍ଟ୍ରି ପେ, ଗ୍ରେଡ଼୍ ପେ 4200 କରିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଥିରେ ଶୁଣିଲାନି। ପୁଣି ଦ୍ୱିତୀୟ ବାର ଆମେ 2018ରେ ବସିଲୁ। 2018ରେ ଆମେ 23 ଦିନ କଲୁ, ସେଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଶୁଣିଲାନି କିଛି। ପୁଣି ଆମେ ସମସ୍ତ ମିଳିତ ମଞ୍ଚ କରିକି 22 ତାରିଖ ଠାରୁ କଳା ବ୍ୟାଜ୍ ଧାରଣ କଲୁ 31 ପର୍ଯ୍ୟନ୍ତ, ସେଥିରେ ଗଭର୍ଣ୍ଣମେଣ୍ଟ ବି ଶୁଣିଲାନି। ପୁଣି ଆଜି ଆମେ 1 ତାରିଖ ଠାରୁ ଆମେ ମାସ୍ ଲିଭରେ ଷ୍ଟ୍ରାଇକ୍ରେ ବସିଛୁ 4000 ଗ୍ରେଡ୍ ପେ କରିବା ପାଇଁ।
ଆଚ୍ଛା ସାର୍, ଏଇ ଯେଉଁ ଆନ୍ଦୋଳନ କେତେ ଦିନ ଯାଏଁ ଜାରି ରହିବ?
ସେଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ବର୍ତ୍ତମାନ ସାର୍ କୌଣସି ଦାବି ପୂରଣ ହେଇନି?
ବର୍ତ୍ତମାନ ସୁଦ୍ଧା କିଛି ଦାବି ପୂରଣ ହେଇନି।
କେତେ ବର୍ଷ ହେଲାଣି ସାର୍ ଦାବି କରି ଆସୁଛନ୍ତି?
ଦୀର୍ଘ 5 ବର୍ଷ ହେଲାଣି କରି ଆସୁଛୁ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନ୍ୟୁଜ୍।